ଦେଖିଦବା କଣ ସବୁ ଖବର ଆଜି ବାହାରିଛି। ଆ ସୁରମା, ଏ ଚା କପେ ଦେଲ।
ହଁ, ଦଉଛି ଦଉଛି।
ବିବାହ ବେଦୀରେ ବସି ବର ପାଡ଼ି ଦେବାରୁ ରାଗିଗଲା କନ୍ୟା, କହିଲା ଏମିତି ବରକୁ ମୁଁ ବାହା ହେବିନି। ଇଏ କି କଥା ମ? ବିଚରା ଗୋଟେ ପାଡ଼ି ଦେଲା ବୋଲି ତାକୁ ଏତେ ବଡ଼ ଦଣ୍ଡ। ଛାଡ଼, ୟା ପର ଖବର କଣ ଦେଖିବା। ପ୍ରେମିକାକୁ ବାହା ହେବା ପାଇଁ ପ୍ରେମିକ ପ୍ରେମିକା ଘର ଆଗରେ ଦେଲା ଧାରଣା। କି କଥା ଏଗୁଡାକ ମ? ଲୋକ ଚାକିରି ପାଇବା ପାଇଁ କିମ୍ବା ଦରମା ବଢିବା ପାଇଁ ଧାରଣା ଦେବାର ଶୁଣିଥିଲି, ଏବେ ଝିଅକୁ ବାହା ହେବା ପାଇଁ ତା ଘର ଆଗରେ ଧାରଣା। ଛି ଛି ଛି, କି ଯୁଗ ହେଲା କେଜାଣି। ସକାଳୁ ସକାଳୁ ଏଇ ଖବର ଗୁଡା ପଡିଲେ ମୁଣ୍ଡ ତୁଛାଟାରେ ଖରାପ ହେଇଯିବ। ଛାଡ଼, ମୁଁ ମୋବାଇଲରେ ଇଆଡ଼େ ମୋର ଫେସବୁକ୍ ଟିକେ ଘାଣ୍ଟି ଦିଏ। ଆଉ ସୁରମା, ଆରେ ଚା ହେଲା ନା ନାଇଁ? ଚା କପେ ଦବା ପାଇଁ କେତେ ସମୟ ଲଗାଉଛ ମ?
ହଁ, ଯାଉଛି ପରା, ଆଉ ଗୋଟିଏ ମିନିଟ୍।
ଆରେ ବା, ଫେସବୁକରେ ବି ଏଥର ଗାଲୁଆ କମେଡିର ମଜାଦାର ପୋଷ୍ଟ ସବୁ ଆସୁଛି ଆଉ। ବଢିଆ ହେଲା। ହଁ, ତେବେ ମୁଁ ଏ ପେଜଟା ଲାଇକ୍ କରିଦିଏ, ତାପରେ ସବୁଦିନ ଗାଲୁଆ କମେଡିର ମଜାଦାର ପୋଷ୍ଟ ଆଉ ଭିଡିଓ ଦେଖିବି ଆଉ।
ଏଇ ନିଅ ତମ ଚାହା।
ଆରେ ସକାଳୁ ସକାଳୁ କିଏ ଫୋନ କଲା ମ? ହ୍ୟାଲୋ, ହଁ, ରଙ୍କ ବାବୁ କହୁଛି। କୋଉ ହସ୍ପିଟାଲରୁ? ହଁ, ତମେ ବ୍ୟସ୍ତ ହୁଅନି। ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ହେଇଟି କଣ ହେଲା? କିଏ ଫୋନ କରିଥିଲେ ବା?
ସୁରମା, ଦାସ ବାବୁଙ୍କ ସ୍ତ୍ରୀ ଫୋନ କରିଥିଲେ। ସେ ଦାସ ବାବୁଙ୍କ ଦେହ ବହୁତ ଖରାପ ହେଇଛି, ହସ୍ପିଟାଲରେ ପଡିଛନ୍ତି।
ଏ ଦାସ ବାବୁ? ଦାସ ବାବୁଙ୍କର କଣ ହେଇଛି ବା?
ଆରେ କଣ ହେଇଛି ମୁଁ ଜାଣିନି, ହେଲେ ତାଙ୍କ ଦେହ ବହୁତ ଖରାପ ଆଉ ଅର୍ଜେଣ୍ଟ ବ୍ଲଡ ଦରକାର। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ତାଙ୍କୁ ବ୍ଲଡ ଦେବା ପାଇଁ।
କଣ, ତମେ କଣ ରକ୍ତ ଦେଇପାରିବ?
କାଇଁ, ମୋ ଦେହରେ କଣ ରକ୍ତ ନାହିଁ ନା କଣ? ଟିକେ କଟିଗଲା ପରା ପିଚକାରୀ ଭଳିଆ ରକ୍ତ ବାହାରୁଛି ମୋ ଦେହରୁ। ଆଉ ତା ଛଡା ପିଲାଦିନେ ଯେ ଏମିତି କେତେ ରକ୍ତ ଖାଲିଟାରେ ବହି ଯାଇଛି।
ସେ ପିଲାଦିନ କଥା ଅଲଗା ବା, ଏବେ ତମର ବୟସ ହେଇଗଲାଣି।
ବୟସ କଣ ହେଲାଣି ମ? ଏବେ ବି ବାହାଘର ପାଇଁ ଝିଅ ଖୋଜିଲେ 100 ଝିଅଙ୍କ ଲାଇନ ଲାଗିଯିବ। କହିଲ କଣ ନା ବୟସ ହେଲାଣି?
ଛାଡ ମ, ତମର ତ ଯୋଉ କଥା ନା। ହେଲେ ଶୁଣ, ତମେ ଆଜି ଯାଏଁ କେବେ ବି ହେଲେ ରକ୍ତ ଦେଇନ, ସେଇଥିପାଇଁ ପରା ମତେ ଟିକେ ଡର ଲାଗୁଛି।
ସୁରମା, ତମେ ଗୋଟେ ଖାଲିଟାରେ ଡରୁଛ ମ। ତା ଛଡା ସାଙ୍ଗର ବିପଦ ବେଳେ ସାଙ୍ଗକୁ ଯେତେବେଳେ ରକ୍ତ ଦରକାର କଣ ମୁଁ ମନା କରିଦେବି?
ହଉ, ଯାହା ତମ ଇଚ୍ଛା।
ହଉ, ମୁଁ ଏବେ ଆସୁଛି, ଡେରି ହେଲେ ସାଡେ ପୁଣି ଅସୁବିଧା ହେଇଯିବ।
ଆରେ ଚାହାଟା ତ ପିଇ ଦେଇକି ଯାଅ।
ନା, ମୁଁ ଯାଉଛି, ଚା ପଛେ ତମେ ପିଇ ଦିଅ। ଆଜ୍ଞା, ଇଏ ଜଗନ୍ନାଥ ଦାସ ନାଁରେ ଜଣେ ପେସେଣ୍ଟ ଏଇଠି ଆଡମିଟ୍ ହେଇଛନ୍ତି, ତାଙ୍କ କ୍ୟାବିନ ନମ୍ବର ଟିକେ କହିବେ?
ଆଜ୍ଞା, ଗୋଟିଏ ମିନିଟ୍ ଦେଖିକି କହୁଛି। ଆଜ୍ଞା, ସେ 19 ନମ୍ବର କ୍ୟାବିନରେ ପଡ଼ିଛନ୍ତି।
କୋଉ ପଟେ ପଡ଼ିବ କହିଲେ?
ଏଇପଟେ, ଏଇପଟେ ଯିବେ।
ହଉ ଆଜ୍ଞା, ହଉ, ଧନ୍ୟବାଦ, ଧନ୍ୟବାଦ। ଆରେ ଦାସ ବାବୁ, କିଛି ଟେନସନ ନିଅନି, ମୁଁ ଆସିଯାଇଛି। ତମର ଯେତେ ବ୍ଲଡ ଦରକାର ସବୁ ମୁଁ ଦେବି, ତମର କିଛି ବି ହବନି।
ଆରେ ଆପଣ କିଏ ଆଉ ଏତେ ଜୋରେ ପାଟି କାହିଁକି କରୁଛନ୍ତି?
ଆରେ ଇଏ ମୁଁ ହଉଛି ଆଜ୍ଞା ରଙ୍କ ବାବୁ, ଇଏ ପେସେଣ୍ଟଙ୍କ ସାଙ୍ଗ, ବ୍ଲଡ ଦେବାକୁ ଆସିଛି।
ଓହୋ, ଆପଣ ବ୍ଲଡ ଦେବେ? ହଉ ଠିକ ଅଛି, ଗୋଟେ ମିନିଟ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ନିଅନ୍ତୁ, ଏସବୁକୁ ରଖନ୍ତୁ ଆଉ ଏଇଠି ହିଁ ଅପେକ୍ଷା କରନ୍ତୁ।
ଆରେ ଏଗୁଡ଼ା ସବୁ ମତେ କଣ ଦଉଛ?
ଆପଣ ବ୍ଲଡ ଦେବେ ଯେ, ଏସବୁ ଆପଣଙ୍କ ପାଇଁ, ଆପଣ ଖାଇବେ। ଏଇଠି ଅପେକ୍ଷା କରନ୍ତୁ, ଡାକ୍ତର ଆସିଲେ ବ୍ଲଡ ନବୁ।
ହଉ ଠିକ ଅଛି, ମୁଁ ଅଛି ଏଇଠି।
ସାର୍, ଏଇ ବାବୁ ବ୍ଲଡ ଦେବେ।
ବ୍ଲଡ ଦବ? ସିଷ୍ଟର, ତମେ ବ୍ଲଡ ନେଇଯାଅ, ବ୍ଲଡ ନେଲା ପରେ ମତେ ଜଣେଇଦବ।
ଏଇଟା ନିଅନ୍ତୁ।
ଆରେ ଏ ବଲ୍ କଣ ହବ? ମୁଁ କଣ ଏଠି କ୍ରିକେଟ ଖେଳିବି ନା କଣ? ମୁଁ ପରା ରକ୍ତ ଦେବାକୁ ଆଇଛି।
ଆରେ ନାଇଁ, ଏଇଟା ବ୍ଲଡ ନେଲା ବେଳେ ଆପଣ ହାତରେ ଚିପିବେ।
ଓହୋ, ଏଇ କଥା। ଠିକ ଅଛି, ଠିକ ଅଛି। ହେଲେ ସିଷ୍ଟର, ଇଏ ବ୍ଲଡ ନେଲା ବେଳେ କାଟିବନି ତ?
ନାଇଁ ଆଜ୍ଞା, କିଛି ହବନି, ଆପଣ ଶୋଇପଡନ୍ତୁ।
ବୋଲୋ, ଏଡେ ବଡ ଛୁଞ୍ଚି ସିଷ୍ଟର, ମତେ କାହିଁ ଟିକେ ଟିକେ ଡର ଲାଗୁଛି।
ଆରେ ଭୟ କରନ୍ତୁନି, କିଛି ବି ହବନି।
ଆ ବୋଉଲୋ, ଆ ମରିଗଲି ମରିଗଲି ରେ, ଆ।
ଆରେ କଣ ହେଲା ଆଜ୍ଞା? ଆଜ୍ଞା, କଣ ହେଲା? ଡକ୍ଟର, ଡକ୍ଟର, ଦେଖନ୍ତୁ ନା ଡକ୍ଟର, ଛୁଞ୍ଚି ଫୋଡ଼ିବା ଦେଖିକି ଏମିତି ହେଇଗଲା।
ସିଷ୍ଟର, ରୁହ, ମୁଁ ଦେଖୁଛି। ଓହୋ, ଡରରେ ଏମିତି ହେଇଛନ୍ତି ତାହେଲେ।
ସାରେ, କଣ ହେଲା ରଙ୍କ ବାବୁଙ୍କର?
ଆଜ୍ଞା, ଆପଣଙ୍କୁ ଇଏ ବ୍ଲଡ ଦେବାକୁ ଆସିଥିଲେ ଆଉ ଛୁଞ୍ଚି ଦେଖିକି ତାଙ୍କର ଏମିତି ଅବସ୍ଥା।
ରୁହନ୍ତୁ ରୁହନ୍ତୁ, ମୁଁ ତାଙ୍କ ଘର ଲୋକଙ୍କୁ ଫୋନ କରୁଛି।
ହ୍ୟାଲୋ, କଣ ହେଲା? ହେଇଠି ଗୌରା ବାବା, ଏ ତମର କଣ ହେଲା?
ଭାଉଜ, ବ୍ୟସ୍ତ ହୁଅନି, ତାଙ୍କର କିଛି ହବନି। ଡାକ୍ତର ଔଷଧ ଦେଇଛନ୍ତି, ସେ ଠିକ ଅଛନ୍ତି।
ବୋଲେ ଦାସ ମଉସା, ଇଏ ରଙ୍କ ମଉସାଙ୍କର କିଅଣ ହେଲା କି?
ଆରେ, ସେ ମତେ ରକ୍ତ ଦେବାକୁ ଆସିଥିଲେ। ରକ୍ତ କଣ ଦେବେ, ଛୁଞ୍ଚି ଦେଖି ତାଙ୍କର ଏମିତି ଅବସ୍ଥା। ଓଲଟି ତାଙ୍କୁ 2ଟା ବ୍ଲଡ ଦବାରୁ ହୋସ ଆସିଲା।
ବୋଲେ ଦାସ ଅଙ୍କଲ, ତମକୁ ଯଦି ବ୍ଲଡ ଦରକାର ତମେ ଆମକୁ କହିବ ନା, ଆଉ ଆମେ କିଅଣ ପାଇଁ ଅଛୁ ବା?
ଆଜ୍ଞା, ଏ ଜ୍ୱାଇଁ ପୁଅ, ଏ ମୁଁ ଯାହା ଶୁଣିଲି ସେସବୁ କଣ ସତ? ତରିକେ ତମେ ଏତେ ଡରୁଆ ଲୋକ ବୋଲି ମୁଁ ଜାଣିନଥିଲି। ଆଉ ଯଦି ରକ୍ତ ଦରକାର ଥିଲା ତେବେ ମତେ କହିଲ ନାହିଁ, ମୁଁ ଏମିତିରେ 2-4 ବୋତଲ ଦେଇ ଦେଇଥାନ୍ତି।
ଥାଉ ଥାଉ ବାପା, ତମେ ଆଉ କିଛି କୁହନି, ଆମେ ଜାଣିଛୁ। ଆଉ ତମ ଆଗରୁ ତମ ଜ୍ୱାଇଁ ବି ଠିକ ଏମିତି ହିଁ କହୁଥିଲେ, ଆଉ ଏବେ ଦେଖୁନ କେମିତି ପେସେଣ୍ଟ ହେଇକି ନିଜ ବେଡରେ ପଡିଛନ୍ତି।